ନମସ୍କାର ଦର୍ଶକ ବନ୍ଧୁ, ରିଙ୍କିସ୍ କିଚେନକୁ ପୁଣି ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାରୁ ତ ଆପଣ ଅନେକ ପ୍ରକାର ଅନେକ ଥର କରିକି ଖାଇଥିବେ। ଏମିତି ପ୍ରକାର ଥରେ ସାରୁ ବେସର କରିକି ଖାଆନ୍ତୁ, ଆର ସ୍ୱାଦ ଆପଣ ଭୁଲି ପାରିବେନି। କେତେବେଳେ ଆପଣଙ୍କ ଭାତ ସରିଯିବ ଆପଣଙ୍କୁ ଜଣା ବି ପଡ଼ିବନି ଆଉ ଡାଲିର ଆବଶ୍ୟକ ବି ପଡ଼ିବନି। ଏମିତି ସ୍ୱାଦିଷ୍ଟ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଆଉ ଡେରି ନକରି ସାରୁ ଆଉ ମଙ୍କାର ନୂଆ ଶୈଳୀରେ ତରକାରୀ ବନେଇବା। ଏବେ ତ ଶ୍ରାବଣ ମାସ ଚାଲିଛି, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ବନେଇକି ଦେଖାଉଛି। ଆପଣ ଏଥିରେ ପିଆଜ ରସୁଣ ଆଡ଼୍ କରିପାରିବେ। ଦେଖନ୍ତୁ, ସାରୁ ତରକାରୀ କରିବା ପାଇଁ ମୁଁ ସାରୁ 2ଟା ନେଇଥିଲି ଆଉ ମଙ୍କା 2ଟା ଆଉ ଭୃସଙ୍ଗ ପତ୍ର ଫୁଟେଇବା ପାଇଁ ଆଉ ମସଲା। ମସଲାରେ ମୁଁ ସୋରିଷ 2 ଚାମଚ ନେଇଛି ଆଉ ବାଦାମ 2 ଚାମଚ। ବାଦାମ ଏଥିରେ ଭାଜିକି ନେବେ, ଭାଜିକି ନେଲେ ତା ତରକାରୀଟା ଟିକେ ଅଧିକ ଟେଷ୍ଟ ଲାଗିଥାଏ। ସୋରିଷ ଆଉ ବାଦାମକୁ ମୁଁ 1 ଘଣ୍ଟା ବତୁରେଇକି ରଖିଥିଲି। ତରକାରୀ ଖଟା ଆସିବା ପାଇଁ ଆମ୍ବୁଲ 2ଟା ନେଇଛି। ସାରୁକୁ ମୁଁ ଭଲସେ ଚାଞ୍ଚିକି ଏମିତି ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ସାରୁକୁ କାଟି ସାରିଲା ପରେ ଆପଣ 2-3 ଥର ଧୋଇ ନେବେ, କାରଣ ସାରୁ ଆମର କୁଣ୍ଡେଇ ଲାଗିଥାଏ, ସେଥିପାଇଁ ଆପଣ ଧୋଇବେ 2-3 ଥର। ମଙ୍କାକୁ ବି ମୁଁ ଏମିତି କାଟି ନେଇଛି, ଛୋଟ ଛୋଟ ଖଣ୍ଡ କରିଦେଇଛି। ମଙ୍କାକୁ ବି ଧୋଇକି କାଟି ନେଇଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମସଲା ଯେଉଁ ଆମେ ରଖିଥିଲେ ବତୁରେଇକି, ତାକୁ ଆମେ ପେଷ୍ଟ ବନେଇବା। ଗ୍ରାଇଣ୍ଡରର ଛୋଟ କପ୍କୁ ୟୁଜ୍ କରିବେ। ତ ଏଥିରେ 1 ଚାମଚ ଜିରା ଆଡ଼୍ କରିନେଲି। ଏସବୁକୁ ଭଲସେ ଫାଇନ୍ ପେଷ୍ଟ ବନେଇବା। ଆପଣ ଆକୁ 3ରୁ 4 ଥର ଗ୍ରାଇଣ୍ଡର କରିବେ। ଦେଖନ୍ତୁ, ପୁରା ଚିକଣ କରିକି ବାଟି ନେଲି। ସୋରିଷ ଆଉ ବାଦାମକୁ ଆଗରୁ ବତୁରେଇଥିଲି ଏଥିପାଇଁ, କାରଣ ସୋରିଷ ଆମର ଭଲସେ ପେଷ୍ଟ ହେବ ବୋଲି। ଗ୍ୟାସରେ ଆମେ କରେଇ ବସେଇଲେ। କରେଇ ଆମର ଗରମ ହେଇଗଲା ପରେ ଏଥିରେ 5 ଚାମଚ ସୋରିଷ ତେଲ ପକାଇଲି। ସୋରିଷ ତେଲ ଆମର ଗରମ ହେଇଗଲା ପରେ ଏଥିରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା। ସୋରିଷ ଆଉ ଜିରା ଫୁଟିଗଲା ପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ପକାଇଲା ପରେ ଯେଉଁ ଭୃସଙ୍ଗ ପତ୍ରକୁ ଛିଡ଼େଇକି ଏମିତି ପକାଇଲି। ଭୃସଙ୍ଗ ପତ୍ର ଟିକେ ଅଧିକ ପକାଇବେ, କାରଣ ତା ସ୍ମେଲଟା ଟିକେ ଭଲ ଆସିବ। ଖଣ୍ଡେ ଅଦାକୁ ଆପଣ ଛେଚିକି ପକାଇବେ। ଛେଚିକି ନ ପକାଇଲେ ଆପଣ ସେ ମସଲାରେ ବାଟି ବି ପାରିବେ। ତାପରେ ଯେଉଁ ମସଲା ଆମେ ବାଟିକି ରଖିଥିଲେ ସେସବୁକୁ ଢାଳି ନେବା। ସବୁ ମସଲାକୁ ଆମେ ଢାଳି ନେବା। ସ୍ୱାଦ ଅନୁସାରେ ଏଥିରେ ମରିଚ ଗୁଣ୍ଡ ପକାଇବା। ମୁଁ 1 ଚାମଚ ମରିଚ ଗୁଣ୍ଡ ପକାଇଲି। ମରିଚ ଗୁଣ୍ଡ ପକାଇ ସାରିଲା ପରେ 7ରୁ 8 ମିନିଟ୍ ଏମିତି ଭାଜି ନେବା। ମସଲାକୁ ବେଶୀ ଭାଜିବେନି, ଏଥିରେ ସୋରିଷ ପଡ଼ିଛି ତ ସୋରିଷ ପିତା ଲାଗିଯିବ। ତ 7 ମିନିଟ୍ ହିଁ ଏମିତି ଭାଜିବେ। 7 ମିନିଟ୍ ଆମର ହେଇଗଲା। ଯେଉଁ ଗ୍ରାଇଣ୍ଡର କପ୍ରେ ମୁଁ ମସଲା ବାଟିଥିଲି, ସେଇ ଛୋଟ କପ୍ରେ ହିଁ ମୁଁ 2 କପ୍ ପାଣି ଢାଳିଲି। ତରକାରୀ ଟିକେ ଆମର ଅଣ ରହିବ, କାରଣ ଭାତରେ ଗୋଳେଇ ଖାଇବା ପାଇଁ ହେବ। ତ ମୁଁ 2 କପ୍ ପାଣି ଦେଲି।
ତ ପାଣି ଦେଇସାରିଲା ପରେ ଯେଉଁ ମସଲା ଆମର ଚେକା ହେଇଥିଲା, ସେସବୁକୁ ଏମିତି ଭଲସେ ଘାଣ୍ଟି ନେବା, କାରଣ ମସଲା ଆମର ମିଶିଯିବ ସବୁ ପାଣିରେ। ଦେଖନ୍ତୁ, ଚେକା ଯାକ ଯେଉଁ ଆମର ଥିଲା ମସଲା ଚେକା, ସେସବୁ ମିଳିଗଲା। ତ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ 2 ଚାମଚ ଲୁଣ ଆଡ଼୍ କରିନେଲି। ଲୁଣ ଆଡ଼୍ କରିସାରିଲା ପରେ ଆପଣ ଏମିତି ଘାଣ୍ଟି ନେବେ, କାରଣ ଲୁଣ ଆମର ସବୁ ମିଶିଯିବ। ମସଲା ଆମର ଫୁଟିଗଲା ପରେ କାଟିକି ଧୋଇକି ଯେଉଁ ରଖିଥିଲେ ସାରୁ ଆଉ ମକା, ସେସବୁକୁ ଆଡ଼୍ କରିନେବା। ସାରୁ ମକାକୁ ଢାଳି ସାରିଲା ପରେ ଏମିତି ଘାଣ୍ଟି ନେବା। ଏଥିରେ ଆଉ କୌଣସି ମସଲା ଗୁଣ୍ଡ ପଡ଼ିବନି। ତାପରେ ଆମେ ଘୋଡ଼ଣୀ ଘୋଡ଼େଇ ନେବା। ଘୋଡ଼ଣୀ ଘୋଡ଼େଇ 10 ମିନିଟ୍ ଆମେ ସିଝିବାକୁ ଦେବା। 10 ମିନିଟ୍ ଆମର ହେଇଗଲା। ତ ଚାଲନ୍ତୁ ଚେକ୍ କରିବା। 10 ମିନିଟ୍ ଆମର ସିଝିଗଲା ପରେ ଏମିତି ଘାଣ୍ଟି ନେବା। ତ ଆଉ ଥରେ ଏମିତି ଘୋଡ଼େଇ ନେବା। ଆଉ 10 ମିନିଟ୍ ଏମିତି ସିଝିବାକୁ ଦେବା। ତ ପୁଣି ଥରେ ଆଉ ଚେକ୍ କରିବା। ଦେଖନ୍ତୁ, 80-90% ଆମର ସିଝିଗଲାଣି। ତାପରେ ଏବେ ଯେଉଁ ରଖିଥିଲେ ଆମ୍ବୁଲ ଦୁଇଟା, ସେ ଆମ୍ବୁଲକୁ ଆଡ଼୍ କରିନେବା। ଆମ୍ବୁଲକୁ ଆଡ଼୍ କରିସାରିଲା ପରେ ପୁଣି ଥରେ ଆଉ ଥରେ ଘାଣ୍ଟିକି ଆଉ ଥରେ ଘୋଡ଼େଇ ନେବା। ଆମ୍ବୁଲ ପକାଇ ସାରିଲା ପରେ 5ରୁ 7 ମିନିଟ୍ ଏମିତି ସିଝିବାକୁ ଦେବା। ଦେଖନ୍ତୁ, ସାରୁ ଆମର ପୁରା ସିଝିଗଲାଣି, ମକା ବି ଆମର ପୁରା ସିଝିଗଲାଣି। ତ ସାରୁ ମକାର ତରକାରୀ ଆମର ବନିଗଲା। ଏମିତି କରିକି ଆପଣ ଗରମ ଭାତ ସହିତ ଖାଇପାରିବେ। ଏମିତି ଗରମ ଗରମ କରିକି ଆପଣ ଫ୍ୟାମିଲି ମେମ୍ବର ସହିତ ଏନ୍ଜୟ କରନ୍ତୁ। ଡାଲିର ଆଉ ଆବଶ୍ୟକ ପଡ଼ିବନି, କିନ୍ତୁ ଭାତର ପ୍ଲେଟ୍ ଆପଣଙ୍କର ସରିଯିବ। ରହୁଛି, ପୁଣି ଆଉ ଥରେ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ।